ରାବଣକୁ କିଛି ମିଳିଲାନି ତ ଗୋଟେ ବେଙ୍ଗୁଟେ ଗୋଟେ ମାଇପ କିନି କଲା।
କଣ ହେଲା?
ବେଙ୍ଗୁଟାକୁ କିନି ମାଇପ କଲା।
ରାବଣ ବେଙ୍ଗୁଟାକୁ ମାଇପ କଲା।
ହଁ, ରାବଣ କିନି ଗୋଟେ ବେଙ୍ଗୁଟାକୁ କାହିଁକି ସେ ପୂଜା କଲା?
ରାବଣ ବେଙ୍ଗୁଟାକୁ ମାଇପ କଲା କିରେ? ରାବଣ ବେଙ୍ଗୁଟାକୁ ମାଇପ କଲା, ତାକୁ ମାଇପ ମିଳୁନଥିଲା।
ମୁଁ ପଚାରିବି ତ ମୁଁ ତତେ କିଛି କହିନି।
ହୁଁ।
ମୁଁ ଯାଉଥିଲି ଚା ଖାଇବା ପାଇଁ ଛକକୁ।
ଓ, ତୁ ଯାଉଥିଲୁ ଚା ଖାଇବା ପାଇଁ ଛକକୁ। ହଁ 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 ହଁ
ଚା ଖାଇବାକୁ ଗଲାବେଳକୁ ଗୋଟେ ବୁଢ଼ା ବାପା ଗୋଟେ ସେଇଟା ଚା ଖିଆ ଲଗେଇଛି।
ହଁ ହଁ। ଚା ଖିଆ ହଉଛି ନା ପିଉଛି ରେ?
ନା ପିଉଛି, ଚା ଖାଉଛି।
ହଁ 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 ହଁ
ଆଉ ମୁଁ ସେଇଠି ଯେତେବେଳେ ପହଞ୍ଚିଲି, ମତେ ଟିକେ ବାଲୁ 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 ଅନେଇଲା।
ହଁ ହଁ ହଁ।
କହିଲା, ହରେ ବାପ, ନୂଆ ଲୋକଟାକୁ ଦେଖିଲେ ଯିଏ ହେଲେ ମଧ୍ୟ ପଚାରିବ। କହିଲା, ହରେ ବାପ, କୋଉ ଗାଁ ତୋର?
ପଚାରିବ।
ମୁଁ କହିଲି, ଆମର ପୁରସ୍ତମରୁ। ନା, ଇଆଡ଼େ କୁଆଡ଼େ ଆଇଛୁ? ମୁଁ କହିଲି, ନାଟ କରିବାକୁ ଆଇଛି।
ହଁ ହଁ
କହିଲା, କୋଉଠିର ନାଟ? ମୁଁ କହିଲି, ଭାଲିଆଝୋଳା ନାଟ, ମୁଁ ନାଟକୁ ଆଇଛି।
ହଁ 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 ହଁ
ବୋଲେ କହିଲା, ବାପାରେ, ମୁଁ ଗୋଟେ ପଶୁନରେ ପଚାରି ପଚାରି କହୁଛି, ଆଉ ମୁଁ ପଚାରି ପାରୁନି, ମୁଁ ତ ବୁଢ଼ା ଲୋକ, ମୁଁ ଯାଇପାରିବି ନାହିଁ, ତୁ ଟିକେ ପଚାରିଦବୁ କି?
ହଁ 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 ହଁ
ବୋଲେ ମୁଁ କହିଲି, ହଁ ପଚାରିବି, କ'ଣ କହୁନ?
ହଁ।
ସେଇଟା ଆଉ 2-3 ଜଣ ହବ ବଇଛନ୍ତି, ମତେ ସେ ପଶୁନରେ ପଚାରିଲା।
ଆଚ୍ଛା ଆଚ୍ଛା, କଣ ପଚାରିଲେ?
କହିଲା, ରାବଣ ହଉଛି ମହାଜ୍ଞାନୀ ପଣ୍ଡିତ।
ହଁ, ରାବଣ ମହାଜ୍ଞାନୀ ପଣ୍ଡିତ।
ରାବଣ ମହାଜ୍ଞାନୀ ପଣ୍ଡିତ, ତାର ସୁବର୍ଣ୍ଣମୟ ଲଙ୍କା ଅଛି।
ଆଚ୍ଛା ଆଚ୍ଛା। ହଁ ହଁ
ଏଡ଼େ ବଡ଼ ଲଙ୍କା ଥାଇ ମଧ୍ୟ
ହଁ ହଁ।
ରାବଣକୁ କିଛି ମିଳିଲାନି ତ ଗୋଟେ ବେଙ୍ଗୁଟେ ଗୋଟେ ମାଇପ କିନି କଲା।
କଣ ହେଲା?
ବେଙ୍ଗୁଟାକୁ କିନି ମାଇପ କଲା।
ରାବଣ ବେଙ୍ଗୁଟାକୁ ମାଇପ କଲା?
ହଁ ହଁ,
ସତରେ ରାବଣ ବେଙ୍ଗୁଟାକୁ ମାଇପ କରୁଛି? ହେଁ,
ମତେ ପିଟା ପିଟି କରନା।
ନାଇଁ ନାଇଁ, ମୁଁ ଏଇଟା ଗୀତ ଗାଇବା ପାଇଁ ଧରିଛି, ମୁଁ ପିଟା ପିଟି କିଛି କରିବିନି।
ମତେ ଜଣେ ପଚାରିଲା, ମୁଁ ତତେ ପଚାରିଲି, ସିଏ ଆହୁରି ମତେ ପଇସା ଦେଇନି, ମୁଁ ତତେ ପଇସା ଦେଇକିରି ମୁଁ ଏଇଟା କେମିତି ଜାଣିବି ରାବଣ କେମିତି ଗୋଟେ ବେଙ୍ଗୁଟାକୁ କାହିଁକି ସେ ପୂଜା କଲା?
ରାବଣ ବେଙ୍ଗୁଟାକୁ ମାଇପ କଲା କିରେ? ରାବଣ ବେଙ୍ଗୁଟାକୁ ମାଇପ କଲା, ତାକୁ ମାଇପ ମିଳୁନଥିଲା। ହଇରେ ଶଳା ଏଡା,
ମୋ ଗାଁଟା ପଡ଼ୁଛି, ମୁଁ ଯିବି।
ହଇରେ କହୁଛୁ କଣ ରାବଣ ଗୋଟେ ବେଙ୍ଗୁଟାକୁ ମାଇପ କଲା? ଏଇଟା ଯିଏ ଶୁଣିଲେ ହସିବନି କିଏ? ଏଡା ଏଠିକି ଏଠିକି ଏଠିକି, ଏଟା କୋଉ ପୁରାଣରୁ ପଚାରୁଛୁ?
ଓଡ଼ିଆ ପୁରାଣ।
ରାବଣ ପ୍ରଶ୍ନ ବୋଇଲେ ରାମାୟଣ ପ୍ରଶ୍ନ। ରାବଣର କଥା ଯଦି ଶୁଣିବାକୁ ଚାହୁଁଛୁ, ଏଇଟା ହଉଛି ରାମାୟଣ କଥା।
ଆଚ୍ଛା ଆଚ୍ଛା।
ବାଇଆରେ, ରାମାୟଣ କେତେ ପ୍ରକାର ଜାଣିଛୁ?
ଓ କେତେ ପ୍ରକାର ମୁଁ କେମିତି ଜାଣିବି?
147 ପ୍ରକାରରେ ରାମାୟଣ ଜାଣୁ। ଭାରତ ବର୍ଷରେ ବାବୁରେ ହୋଇଛି ରଚନ। 147 ପ୍ରକାର ରାମାୟଣ ଅଛି। ତୁ କୋଉ ରାମାୟଣ ପଚାରିଛୁ? ଆନନ୍ଦ ରାମାୟଣ ନା ବାଲ୍ମୀକି ରାମାୟଣ ନା ତୁଳସୀ ରାମାୟଣ ନା ଗର୍ଗଭଟ୍ଟ ରାମାୟଣ ନା ବିନୟ ରାମାୟଣ, କୋଉ ରାମାୟଣ ତୁ ପଚାରିଛୁ?
ଓଡ଼ିଆ ରାମାୟଣ,
ଓଡ଼ିଆ ରାମାୟଣରୁ ପଚାରିଛୁ ନା ସଂସ୍କୃତ ରାମାୟଣ ପଚାରିଛୁ?
ଓଡ଼ିଆ ରାମାୟଣ।
ବ୍ୟାସସ୍କୃତ ସଂସ୍କୃତ ରାମାୟଣ ନୁହଁ ତ? ଆଚ୍ଛା, ରାବଣ ବେଙ୍ଗଟାକୁ କାହିଁକି ସ୍ତ୍ରୀ କଲା ବୋଲି ତୁ ମତେ ପଚାରୁଛୁ?
ହଁ
କୋଉ ବେଙ୍ଗଟା, ସେଟା ବେଙ୍ଗ କିଏ, ତାର ପ୍ରକୃତ ତଥ୍ୟ କଣ, ସେ ରହସ୍ୟ ଉପରେ ଟିକେ ଆଲୋଚନା କରିବା।
ହଁ ହଁ। ଆଚ୍ଛା, ମୁଁ ତ ଜାଣିନି, ତତେ ପଚାରୁଛି। ଏଇଟା ମୁଁ ଶୁଣିବି, ଆଉ କାହାକୁ ପଚାରିବିନି।
ବାଇଆ, ଖାଲି ସେ ବେଙ୍ଗର ସୃଷ୍ଟି କେମିତି ହେଲା, ସେ ବେଙ୍ଗଟା କିଏ, ପୂର୍ବରୁ ସିଏ କଣ ଥିଲା, କାହିଁକି ସେ ରାବଣଙ୍କ ସହିତ ବିବାହ ହେଲା, ସବୁ ଯାକ ବିଷୟବସ୍ତୁ ଆଲୋଚନା କରିବା।
ଓ ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ତୁ ଗୋଟେ ପଚାରିଲେ ତୁ ଜାଣିଥା ମିଶ୍ର ମାଷ୍ଟର ଗୋଟେ ଏମିତି ଲୋକ, 10 ଟଙ୍କା ମାଗିଲେ 20 ଟଙ୍କା ଦବ। ତୁ ସବୁବେଳେ ଜାଣିଥା ମିଶ୍ର ମାଷ୍ଟର ଗୋଟେ ଖୋଲା ହୃଦୟ ଲୋକ, କିନ୍ତୁ ତା ସହିତ ଯିଏ ଚ୍ୟାଲେଞ୍ଜ କରିବ ତାକୁ ହଇରାଣ କରିଦେବ।
ହଉ, ଠିକ ତ,
ଚ୍ୟାଲେଞ୍ଜ କଲେ କି ମୋ ସହିତ ହବନି।
ହବନି।
ହେଲେ ଭାଇଆ, ତୋର ପ୍ରଶ୍ନ ହେଲା ବେଙ୍ଗଟିକୁ କାହିଁକି ରାବଣ ସ୍ତ୍ରୀ କରି ରଖିଲା, ନାଇଁ କି?
ଓ ହଁ,
ସେ ବିଷୟବସ୍ତୁ ଉପରେ ଆଲୋଚନା କରିବା।
ଠିକ ଠିକ।
ରାମ ଲକ୍ଷ୍ମଣଂ ପର୍ବତଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସିନ୍ଧଂ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାରୀ ରାଘବ ରାବଣାରୀ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ ଭାଇଆରେ, ଦିନକର ଘଟଣା ସତ୍ୟଯୁଗର ଗାଥା।
କଣ
ଦିନକର ଘଟଣା କଣ ହୋଇଛି ରେ?
କଣ ହୋଇଛି?
ଆରେ ସ୍ୱର୍ଗରେ ସୁଧର୍ମା ସଭା ବସିଥିଲା। ଦେଖ ସ୍ୱର୍ଗରେ ସୁଧର୍ମା ସଭା ବସିଥିଲା। ମର୍ତ୍ତ୍ୟ ମଣ୍ଡଳରୁ ଏକ ଅସୁର ଆସିଲା।
ହଉ ହଉ।
ମର୍ତ୍ତ୍ୟ ମଣ୍ଡଳରୁ ଏକ ଅସୁର ଆସିଲା। ଭାଇଆରେ, ଦେବସଭାରେ ଗୋଟେ ଅସୁରକୁ ନିମନ୍ତ୍ରଣ କରାଯାଏ।
ଓ
ଦେବସଭା ଚାଲିଥିବ, ଦେବତାମାନଙ୍କ ସହିତ ଗୋଟେ ଅସୁରକୁ ନିମନ୍ତ୍ରଣ କରାଯାଏ।
ଥିବ। ଆଚ୍ଛା, କିଏ?
ସେ ଅସୁରଟା କିଏ ରେ? ଆଜ୍ଞା, ଆମର ଦେବତାମାନଙ୍କର ଘର ତିଆରି କରନ୍ତି କିଏ ନା ବିଶ୍ୱକର୍ମା।
ଠିକ।
ଅସୁରମାନଙ୍କର ଘର ତିଆରି କରନ୍ତି କିଏ ରେ?
କିଏ?
ମୟଦତ୍ୟ। ଅସୁରମାନଙ୍କର ବିଶ୍ୱକର୍ମା ହେଲେ ମୟଦତ୍ୟ ଏବଂ ଆମ ଦେବତାମାନଙ୍କର ବିଶ୍ୱକର୍ମା ହେଉଛନ୍ତି ସେଇ ବିଶ୍ୱକର୍ମା ଯିଏ ଘର ତିଆରି କରନ୍ତି।
ଆଚ୍ଛା ଆଚ୍ଛା।
ହେଲେ ଉଲାରେ
ଓ
ଏ ଯୋଉ ମର୍ତ୍ତ୍ୟର ଅସୁର ହେଲା ମୟଦତ୍ୟ, ଏ ମର୍ତ୍ତ୍ୟମଣ୍ଡଳର ଅସୁର ହେଲା ମୟଦତ୍ୟ।
ହଁ, ଠିକ।
ଏ ମୟଦତ୍ୟକୁ କଣ କରାହେଇଛି ରେ?
କଣ?
ଆରେ ସ୍ୱର୍ଗକୁ ବାବୁ ନିମନ୍ତ୍ରଣ ହୋଇଲା, ମୟଦତ୍ୟ ଯାଇ ସୁଧର୍ମା ସଭାରେ ପହଞ୍ଚିଲା। ମୟଦତ୍ୟ ଯାଇ ସୁଧର୍ମା ସଭାରେ ପହଞ୍ଚିଲା। ଅତି ଆନନ୍ଦରେ ନୃତ୍ୟ ଚାଲିଛି, ଅତି ଆନନ୍ଦରେ ନୃତ୍ୟ ଚାଲିଛି। ହେମା ଅପସରା ବାବୁ ନୃତ୍ୟ କରୁଅଛି। ହେମା ଅପସରା ବାବୁ ନୃତ୍ୟ କରୁଅଛି। ଭାଇଆରେ, ଦେବସଭା ଚାଲିଛି, ଆମେ ସବୁ ଦେବତା ମାନେ ବସିଛେ।
ଆଚ୍ଛା,
ଦେବତା ମାନଙ୍କ ମଧ୍ୟରେ ହେମା ବୋଲି ଗୋଟେ ଅପ୍ସରୀ, ହେମା ଅପ୍ସରୀ ନୃତ୍ୟ କରୁଛନ୍ତି, ଲାଗିଛି ଗୀତ ଗାନ ଚାଲିଛି, ଗନ୍ଧର୍ବ ମାନେ ବାଦ୍ୟ ବଜାଉଛନ୍ତି, ହେମା ଅପ୍ସରୀ ନୃତ୍ୟ କରୁଛି ଦେବସଭା ମଧ୍ୟରେ।
ହେମା କାଇଁ?
ଭାଇଆ, କଣ ହେଲା ଜାଣିଛୁ? ଆରେ ହେମା ଅପସରୀ ନୃତ୍ୟ କରୁଥିଲା, ହେମା ଅପସରୀ ନୃତ୍ୟ କରୁଥିଲା।
ହଉ,
ହେମାକୁ ଦେଖିରେ ମୟ ମୋହିତ ହୋଇଲା।
ଆଚ୍ଛା,
ହେମାକୁ ଦେଖିରେ ମୟ ମୋହିତ ହୋଇଲା। ହେମା ଅପସରୀକି ଦେଖି ମୟଦତ୍ୟ ମୋହିତ ହୋଇଗଲା। ହେଲା ପରେ କଣ ହେଲା ରେ?
କଣ?
ଆରେ ହେମାଙ୍କ ସହିତ ପ୍ରୀତି ଭାବ ହେଲା, ହେମାଙ୍କ ସହିତ ପ୍ରୀତି ଭାବ ହେଲା। ହେମାକୁ ଧରିଣ ମୟ ମର୍ତ୍ତ୍ୟକୁ ଆସିଲା।
ହଉ ହଉ,
ହେମାକୁ ଧରିଣ ମୟ ମର୍ତ୍ତ୍ୟକୁ ଆସିଲା। ହେମା ଅପସରୀକି ଧରି ମୟଦତ୍ୟ ମର୍ତ୍ତ୍ୟମଣ୍ଡଳକୁ ଆସିଲା।
ଠିକ।
ଆସିବା ପରେ ଦୁହିଁଙ୍କର ବାହାଘର ପରେ ଦାହିକ ସମ୍ପର୍କ ରହିଛି। ରହିବା ପରେ କଣ ହେଲା ରେ?
କଣ?
ଆରେ ମୟର ଗର୍ଭରୁ ପୁଣି ଆଜ୍ଞା ଦେଖ, ମୟର ଗର୍ଭରୁ ପୁଣି ହେମାର ଗର୍ଭରୁ ଏକ ନାରୀ ଜନ୍ମ ହେଲା। ଶୁଣ ମହାମେରୁ। ଲକ୍ଷ୍ୟଦେବ ମୋର ପଣ୍ଡିତ ବର୍ଗ, ହେମା କନ୍ୟାଙ୍କର ଗର୍ଭରୁ ମୟଦତ୍ୟର ବ୍ରହ୍ମରୁ ଜନ୍ମ ହେଲା ଗୋଟେ ନାରୀ, ଗୋଟେ ଝିଅଟେ ଜନ୍ମ ହେଲା ଆଜ୍ଞା।
ହଁ,
ସେ ଝିଅର ନାମ କଣ?
କଣ?
ସେ ଝିଅର ନାମ ମଥୁରା। ହେ ସୁଜନେ, ଝିଅର ନାମ ମଧୁରା। ଆହା, ଏ ମା, ଏ ମଧୁରା ବୋଲି ଗୋଟେ ନାରୀ ଜନ୍ମ ହେଲା ଆଜ୍ଞା। ଯେତେବେଳେ ମଧୁରା ବୋଲି ଗୋଟେ ନାରୀ ଜନ୍ମ ହେଲା, ମୟଦତ୍ତକୁ କହିଲା, ହେମା, ହେ ସ୍ୱାମୀ, ଏ ଝିଅଟାକୁ ଆଉ ଏ ଅସୁରପୁରୀରେ ନ ରଖି ମୁଁ ଧରି ଚାଲିଯିବି ସ୍ୱର୍ଗପୁରକୁ। ସେତେବେଳେ ହେମା କନ୍ୟା କଣ କଲା ନା, ମଧୁରା ନାମ୍ନୀ କନ୍ୟାକୁ ଧରି ଆଜ୍ଞା ସ୍ୱର୍ଗପୁରକୁ ଚାଲିଗଲା।
ଆଚ୍ଛା, କଣ?
ଯିବା ପରେ କଣ ହେଲା ରେ? ଆରେ ଧୀରେ ଧୀରେ କନ୍ୟାରେ ବଡ ହୋଇଲା। ଦେଖ, ଧୀରେ ଧୀରେ କନ୍ୟା ବଡ ଯେ ହୋଇଲା, ଦିନ ଦିନ ଭାରତ ଯୌବନ ବଢିଲା, ଦିନ ଦିନ ଭାରତ ଯୌବନ ବଢିଲା। ଓଲାରେ ଅଷ୍ଟମ ବର୍ଷେ ଲଭତେ ଗୌରୀ ନବବର୍ଷାତ ରୋହିଣୀ, ଦଶମ ବର୍ଷେ ଲଭତେ କନ୍ୟା ତତୋର୍ଦ୍ଧ ରଜସ୍ପଳା।
ହଁ, ଆଚ୍ଛା,
ନାରୀଟି ରଜସ୍ପଳା ହେଲା, ବୟସ୍କ ହେଇଗଲା। 10 ବର୍ଷ ପରେ ସେ ରଜସ୍ପଳା ହୋଇଯାଇଛି।
ହୋଇଯାଇଛି।
ହେଲା ପରେ କଣ ହେଲା ରେ?
କଣ ହୋଇଛି?
ଆରେ ବର୍ଷ ପରେ ବର୍ଷ ଗଡି ଗଡି ବାବୁରେ 16 ବର୍ଷ ପୁଣି ପ୍ରଦାନ ହୋଇଲା। 16 ବର୍ଷ ଯେତେବେଳେ ହେଇଗଲା ମଧୁରା ନାମ୍ନୀ କନ୍ୟାକୁ, ଦିନକର ଘଟଣାରେ ଭାଇଆ କଣ ହୋଇଛି ଜାଣିଛୁ?
କଣ କଣ ହୋଇଛି?
ଦେଖ, ମର୍ତ୍ତ୍ୟ ଗଙ୍ଗାକୁ ସ୍ନାନ ପାଇଁ ଗଲା, ମର୍ତ୍ତ୍ୟ ଗଙ୍ଗାକୁ ରେ ସେହି ସ୍ନାନ ପାଇଁ ଗଲା।
ହଉ ହଉ,
ଯିବା ବାଟରେ ରେ କୈଳାସପୁରଟି ପଡ଼ିଲା,
ହଁ,
ଯିବା ବାଟରେ ରେ କୈଳାସ ପୁରଟି ପଡ଼ିଲା। ବାୟାରେ କୈଳାସପୁରରେ ଅଛନ୍ତି ମହାଦେବ, ମହାଦେବ ତପସ୍ୟାରେ ଅଛନ୍ତି।
ଓ।
ଇଏ ସମୟରେ ଏ ମଧୁରା ନାମ୍ନୀ କନ୍ୟା ବୁଲି ବୁଲି ଆଜ୍ଞା ପହଞ୍ଚିଗଲା ଶିବଙ୍କ ନିକଟରେ କୈଳାସପୁରରେ। ଯେତେବେଳେ ମହାଦେବଙ୍କୁ ଦେଖିଦେଇଛି ନେତ୍ରରେ, ଏ କନ୍ୟା ମଧୁରା ନାମ୍ନୀ କନ୍ୟା କଣ ହେଲା ଆଜ୍ଞା? ଆରେ କାମ ସର ଏହାକୁ ପୀଡ଼ିତ କଲା, କାମ ସର ଏହାକୁ ପୀଡ଼ିତ କଲା। ତାହାପରେ ଯାହା ହେଲା ଶୁଣନ୍ତୁ ହେଲା। ଅର୍ଜୁନ ଆଜ୍ଞା ଟିକେ କାନ ଦଉଥ ଇଆଡେ। ତାହାପରେ ଯାହା ହେଲା ଶୁଣନ୍ତୁ ହେଲା। ଶିବ ନିକଟେ ଆସି ନୃତ୍ୟ କରିଲା, ଶିବଙ୍କ ପାଦେ ଘୁଙ୍ଗୁର ରୁଣୁ ଝୁଣୁ କଲା, ଶିବଙ୍କ ପାଶରେ ଘୁଙ୍ଗୁର ରୁଣୁ ଝୁଣୁ କଲା। ଧୀରେ ଧୀରେ ପୁଣି ନୃତ୍ୟ କରୁଥିଲା। ଦୈବର କଥା କେରେ କରିବ ଆନୁ, ଆରେ ଦୈବର କଥା କେ କରିବ ଆନୁ। ଧୀରେ ଧୀରେ ପାର୍ବତୀରେ କରିଲେ ଗମନ, ଧୀରେ ଧୀରେ ପାର୍ବତୀରେ କରିଲେ ଗମନ। ଆଜ୍ଞା ମଧୁରା ନାମ୍ନୀ ଅପ୍ସରୀ ଯେତେବେଳେ ଶିବଙ୍କର ତପସ୍ୟା ଭଗ୍ନ କରିବାକୁ ଚେଷ୍ଟା କରୁଥିଲା, ଇଏ ସମୟରେ ପାର୍ବତୀ ଆସି ପହଞ୍ଚିଗଲେ। ଦେଖିଲେ ଗୋଟେ ଗନ୍ଧର୍ବୀ କନ୍ୟା, ଗୋଟେ ଅପସରୀ ମୋ ସ୍ୱାମୀଙ୍କର ତପସ୍ୟା ଭଗ୍ନ କରି ତାଙ୍କୁ ପ୍ରେମାଳାପ ଭିକ୍ଷା ମାଗୁଛି। ଇଏ ସମୟରେ କଣ କଲେ ପାର୍ବତୀ? ଆରେ ସେତେବେଳେ ପାର୍ବତୀ ପୁଣି କ୍ରୋଧାନ୍ୱିତ ହେଲେ, କେଡ଼େ ବଡ଼ ଅପକର୍ମ ତୁ ହିଁ କରୁଛୁ ବୋଇଲେ, ସେଠି ବେଙ୍ଗ ହୋଇଯା ବୋଲି ଅଭିଶାପ ଦେଲେ। ଆର ମଣ୍ଡୁକି ହୋଇଣ ତୁହି ବୁଲୁଥାଅ, ମଣ୍ଡୁକି ହୋଇଣ ତୁଇ ବୁଲୁଥାଅ, ଏପରି ଅଭିଶାପ ସେ ପାଇଲା ତ ମଧୁରା ନାନୀ କନ୍ୟା ମଣ୍ଡୁକି ହେଲା, ମଧୁରା ନାନୀ କନ୍ୟା ମଣ୍ଡୁକି ହେଲା। ଡେଇଁ ଡେଇଁ ବାବୁରେ ସେ ଯାଉଥିଲା, ଡେଇଁ ଡେଇଁ ବାବୁରେ ସେ ଯାଉଥିଲା। ଦୈବର କୃତ୍ୟ କେରେ କରିବ ଆନ, ଦୈବର କୃତ୍ୟ କେରେ କରିବ ଆନ। ଯାହା କପାଳେ ବିଧାତା ଲିଖନ,
ହଉ ହଉ।
ଯାହା କପାଳେ ବିଧାତା ଲିଖନ। ଭାଇଆ ବସିବା ଡ୍ୟୁଟି ସରିଗଲାଣି, ବଇଛୁ କଣ, ଉଠ।
ସରିଲା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ତୁ ଗୋଟେ କୁଣକୁ ଠିଆ ହେଇତା, ପିଲାମାନଙ୍କ ନୃତ୍ୟ ଦେଖେ।
ପାଟିରେ ମାରିଦେଲା।
ଏବେ ହେଲା କଣରେ?
କଣ?
ପାର୍ବତୀ ଅଭିଶାପ ଦେଲେ ତୁ ମଣ୍ଡୁକି ହେଇଯା।
ମଣ୍ଡୁକି।
ଆରେ ମଣ୍ଡୁକି ବୋଇଲେ ବେଙ୍ଗ, ଆରେ ମାଇ ବେଙ୍ଗ ହୋଇ ପୁଣି ବେଙ୍ଗ ଡେଇଁ ଡେଇଁ ବୁଲୁଥିଲା।
ବେଙ୍ଗ।
ଏବେ କଣ ହେଲା ରେ ଭାଇଆ? ଏ ଭାଇଆ, ଇଏ ସମୟରେ ହୋଇଛି କଣ ରେ?
ଓ,
ଶୁଣ, ଗୋଟେ ସୁନ୍ଦର କଥା କହୁଛି, କେତେଟା ବିଷୟ ଆସିକିରି ଏଠି ପ୍ରସ୍ତୁତ ଦେଖେ।
କଣ? ଆଚ୍ଛା ଆଚ୍ଛା
ଆରେ ଏକ ଦିନ ଶିବରେ ତପ କରୁଥିଲେ, ଏକ ଦିନ ଶିବରେ ତପ କରୁଥିଲେ, କନ୍ଦର୍ପ ଯାଇରେ ତାଙ୍କ ତପ ଭଗ୍ନ କଲେ, କନ୍ଦର୍ପ ଯାଇରେ ତାଙ୍କ ତପ ଭଗ୍ନ କଲେ। ଯେତେବେଳେ କନ୍ଦର୍ପ ତପ ଭଗ୍ନ କରିଛନ୍ତି, ତ୍ରିପୁରାସୁରକୁ ବଧ କରିବା ପାଇଁ ଶିବଙ୍କର ଆବଶ୍ୟକ ପଡ଼ିଲା ଦେବତାମାନଙ୍କୁ।
ଆଚ୍ଛା।
ତ୍ରିପୁରାସୁରକୁ କେମିତି ବଧ କରିବା ନା, ଶିବ ପାର୍ବତୀଙ୍କର ଗୋଟେ ସନ୍ତାନ ଜନ୍ମ ନହେଲେ ଆମେ ତ୍ରିପୁରାସୁରକୁ ବଧ କରିପାରିବା ନାହିଁ।
କିପରି? ନାହିଁ।
ଏମନ୍ତ ସମୟରେ କନ୍ଦର୍ପକୁ ପଠାଇଛନ୍ତି ଇନ୍ଦ୍ର ଦେବତା ଶିବଙ୍କର ତପସ୍ୟା ଭଗ୍ନ କରିବା ପାଇଁ। ସେତେବେଳେ କନ୍ଦର୍ପ ଆସି ଯେତେବେଳେ ଶିବଙ୍କର ତପ ଭଗ୍ନ କଲେ, କଣ ହେଲା ରେ?
କଣ ହୋଇଛି?
ଆରେ ସେତେବେଳେ ଶିବଙ୍କର ତୃତୀୟ ନେତ୍ର ଖୋଲିଲା। ସେ ତୃତୀୟ ନେତ୍ର ସାହାଯ୍ୟରେ ପୁଣି କନ୍ଦର୍ପର ପ୍ରାଣ ଗଲା। କନ୍ଦର୍ପ ଭସ୍ମୀଭୂତ ହୋଇଯାଇଛି।
ମରିଗଲା। ଆଚ୍ଛା।
ହେଲେ କନ୍ଦର୍ପ ଭସ୍ମୀଭୂତ ହେଲା ପରେ କଣ ହେଲା ରେ?
କଣ?
ଆରେ କନ୍ଦର୍ପ ମରିବା ପରେ ରତି ଦେବୀ ମଲେ। କନ୍ଦର୍ପ ରତି ଦିନ ଯାକ ମରିଗଲେ।
ଘଇତା ମାଇପ ମଲେ।
ମରିକିରି ପୁନଶ୍ଚ ଜନ୍ମ ହବ ତାଙ୍କର ଦ୍ୱାପର ଯୁଗରେ।
କଣ?
ଜଣ ହବ ମୀନକେତନ କନ୍ଦର୍ପ, ଆଉ ଜଣ ହବ ମଦନାବତୀ ବା ରତି। ଏ ଦୁଇ ଜଣ ଜନ୍ମ ହେବେ ମର୍ତ୍ତ୍ୟମଣ୍ଡଳ ଦ୍ୱାପର ଯୁଗରେ।
ଆଚ୍ଛା ଆଚ୍ଛା।
ହେଲେ ବାୟାରେ ତାଙ୍କର ଦିଟା ପୁଅ ଥିଲା।
ଓ, ସେ ପୁଅ ଦିଟା କିଏ?
ହଁ, ରସ ଅଛି ଏଠିରେ ପୁଅ। ସେ ପୁଅ ଦିଟା କିଏ ରେ?
ସେ ପୁଅ ଦିଟା କିଏ?
ଆରେ ମନ୍ଦର ଉଦର ବୋଲି ତାଙ୍କ ନାମ, ମନ୍ଦର ଉଦର ବୋଲି ତାଙ୍କ ନାମ। ନାରଦ ମହାମୁନି ମନେ ଭାବିଣ,
ହଉ ହଉ।
ବାଳୁତ ନନ୍ଦନ କିଛି ନ ଜାଣନ୍ତି, କେଉଁ ପରି ସ୍ଥାନେ ରହିବେ ଘଟତି,
ଆଚ୍ଛା।
କେଉଁ ପରି ସ୍ଥାନେ ରହିବେ ଘଟତି। ଏମନ୍ତ ନାରଦରେ ମନେ ଭାବିଲେ, ଦୁଇ ଗୋଟି ସନ୍ତାନକୁ ଧରି ଆସିଲେ,
ହଉ।
ମର୍ତ୍ତ୍ୟମଣ୍ଡଳେ ଆସି ପ୍ରବେଶ ହେଲେ। ଭାଇଆ, ଆରେ ମର୍ତ୍ତ୍ୟମଣ୍ଡଳେ ଆସିରେ ପ୍ରବେଶ ହେଲେ।
ହଁ।
ମାଣ୍ଡବ୍ୟ ବୋଲି ଏକ ଋଷି ଥିଲେ, ମାଣ୍ଡବ୍ୟ ବୋଲି ଏକ ଋଷି ଥିଲେ। ଋଷି ଦୁଇଟି ଦେଖ, ଋଷିଙ୍କୁ ଯେ ଦୁଇ ନନ୍ଦନକୁ ଦେଲେ। ବାଇଆ, ମନ୍ଦର ଉଦର ଋଷି ଅର୍ଥାତ ବାଳୁତ ନନ୍ଦନ ଦୁଇ ଜଣ, ଏମାନଙ୍କୁ ବୟସ ବେଶୀ ହେଇନି, ବେଶୀ ହେଲେ 12 ବର୍ଷ ମଧ୍ୟର କଥା।
ଓ। ଆଚ୍ଛା। ହେଇନି। ଛୋଟ।
ସେତେବେଳେ ବିଚାର କଲେ ନାରଦ ମହାମୁନି, ବାପା ମରିଗଲା, ମା ମରିଗଲା, ପିଲା ଦିଟା କଣ କରିବେ?
କଣ କରିବେ?
ଆସିକିରି ମାଣ୍ଡବ୍ୟ ଋଷିଙ୍କ ନିକଟରେ ଦିଟା ପୁତ୍ରକୁ ଦେଇ ଦେଇଛନ୍ତି।
ଦେଇଦେଇଛି।
ହେଲେ ମାଣ୍ଡବ୍ୟ ଋଷି କଣ କରିଛନ୍ତି ରେ?
କଣ କଲେ?
ମାଣ୍ଡବ୍ୟ ଋଷି କହିଲେ, ଆରେ ମନ୍ଦର ଉଦର ବାଳୁତ ନନ୍ଦନ, ଆରେ ମନ୍ଦର ଉଦର ବାଳୁତ ନନ୍ଦନ, ମୁଁ ଯାଉଛି ତୀର୍ଥଗମନ କରିବା ଉଦ୍ଦେଶ୍ୟରେ, ମୁଁ ଆସିଲା ପର୍ଯ୍ୟନ୍ତ ତମେ ଏଇ ଯୋଉ ମୋର କୁଟୀରକୁ ଏ ଶିଷ୍ୟମାନଙ୍କୁ ସମ୍ଭାଳିକରି ରଖିଥାଅ।
ଦାୟିତ୍ୱ ରଖିଥିବ।
ଦାୟିତ୍ୱରେ ଦେଇ ମାଣ୍ଡବ୍ୟ ଋଷି ଚାଲିଗଲେ ତୀର୍ଥ ଭ୍ରମଣ କରିବା ଉଦ୍ଦେଶ୍ୟରେ।
ଆଚ୍ଛା ଆଚ୍ଛା।
ଏ ସମୟରେ କଣ ହେଲା ରେ?
କଣ?
ହେଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଦୈବର କଥା କେରେ କରିବ ଆନ। ମଥୁରା ପୁଣି ବେଙ୍ଗ ହୋଇଗଲା, ଆରେ ବେଙ୍ଗ ହୋଇଣ ପୁଣି ବନେ ବୁଲୁଥିଲା। ମନ୍ଦର ଉଦର ଋଷି ତହୁଁ ଜାଣୁ, ତପ ସାଧୁଥିଲେ ଶୁଣ ହେ ସୁଜନ, ତପ ସାଧୁଥିଲେ ଶୁଣ ହେ ସୁଜନ। ଆରେ ଉଲା, 12 ବର୍ଷର ବାଳୁତ ଦନ୍ଦନ ଦୁଇ ଜଣ ତପସ୍ୟାରେ ରତ ଥିଲେ।
ହଁ, ଆଚ୍ଛା,
ହେଲେ ଆଗକାଳରେ ତପସ୍ୟା କେମିତି ଥିଲା ରେ?
କିପରି?
ଦିବସରେ ତପ କରୁଥିଲେ, ରାତ୍ରେ ଶୟନ କରୁଥିଲେ।
ହଁ,
ଦିନକୁ ଥରେ ମାତ୍ର ଆହାର ଥିଲା, କ୍ଷୀର ଆହାର କରି ବଞ୍ଚୁଥିଲେ ବାଳୁତ ନନ୍ଦନ ଦ୍ୱୟ।
ଠିକ।
ହେଲେ ଉଲାରେ ଋଷିଙ୍କର ଆଶ୍ରମରେ ଗାଈ ଗୁଡାକ ଥିଲା, ମାଣ୍ଡବ୍ୟ ଋଷିଙ୍କର ଆଶ୍ରମରେ।
ଓ ଥିଲା ଗାଈ
ଇଏ ଯେତେବେଳେ କ୍ଷୀର ଗୁଡାକ ଦୁଅନ୍ତି, ଏ କ୍ଷୀର ଗୁଡାକ ବସୁମତୀକି ନ ଦେଇ ଇଏ ନିଜେ ତାକୁ କଳସୀରେ ଭରିକରି ନିଜେ ତାକୁ ଭକ୍ଷଣ କରିଦିଅନ୍ତି।
କଳସୀରେ ଏକା ଭରି କରିଦିଅନ୍ତି। ଆଚ୍ଛା ଆଚ୍ଛା,
ଏ କଥା ଶୁଣି ଦେବତାମାନେ ରାଗିଲେ, ବୋଲେ କଣ ହେଲା? ଇଏ ଦେବତାମାନଙ୍କୁ ତଳେ ପଡ଼ିଲେ ସିନା ଦେବତାମାନଙ୍କୁ ମିଳିବ, ଇଏ କେବେ ମଧ୍ୟ ଦେବତାମାନଙ୍କୁ ଦଉନାହାନ୍ତି।
ପଛ ଟିକେ ହେଲେ ପକଉନି।
ସେତେବେଳେ କଣ କଲେ ରେ ଇନ୍ଦ୍ର ଦେବତା?
କଣ କଲେ?
ଆରେ ଇନ୍ଦ୍ର ଦେବତା ରାଗି କରି ଜାଣୁ ତକ୍ଷକକୁ ପଠାଇଲେ ଶୁଣ ସୁଜନ, ତକ୍ଷକକୁ ପଠାଇଲେ ଶୁଣ ସୁଜନ।
ହଉ
ଯେଉଁ କ୍ଷୀର ସୁଶୀରେ ଋଷିଙ୍କ ଅଛି, ଯେଉଁ କ୍ଷୀର ବାବୁ ଋଷି ପାଇଁ ଅଛି, ସେ କ୍ଷୀର ମଧ୍ୟ ଯାଇ ବିଷ ଛାଡ଼ିବୁ,
ହଉ ହଉ,
ବିଷ ଦେଇରେ ଋଷିଙ୍କୁ ମାରିବା। ଆମ୍ଭ କଥା କୁଣି ନ ମାନନ୍ତି ଋଷି ଦୁଇଟା,
ହଁ,
ଦେବତା ମାନଙ୍କୁ ଭକ୍ତି ନ କରନ୍ତି। ପ୍ରଥମ କ୍ଷୀରରେ ବସୁମତୀକୁ ନ ଦିଅନ୍ତି, ଆରେ ପ୍ରଥମ କ୍ଷୀରରେ ବସୁମତୀ କି ନ ଦିଅନ୍ତି। ବାଇଆରେ ସେଟା ଇନ୍ଦ୍ର ଦେବତା ଲାଗିଛନ୍ତି, ଇଆଡ଼େ ଅନନ୍ତ ନାଗ ରାଗିଛନ୍ତି।
ଓ ଆଚ୍ଛା,
ଦୁଇ ଜଣଙ୍କର ଆଦେଶରେ, ଇନ୍ଦ୍ରଙ୍କର ଏବଂ ଅନନ୍ତ ନାଗଙ୍କର ଆଦେଶରେ ଆସିଛି ତକ୍ଷକ ନାଗ ବିଷ ଢାଳି ଋଷିକୁ ବିନାଶ କରିବ।
ମାରିଦେବେ।
ଇଆଡ଼େ ମାଣ୍ଡବ୍ୟ ଋଷି ନାହାନ୍ତି। ଏଇଟା କଣ ହେଇଛି ରେ ଧନ?
କଣ?
ଆରେ ତକ୍ଷକ ନାଗ ଆସିବାର ବେଳେ ଏ ମଣ୍ଡୁକିକୁ ବାବୁ ନେତ୍ରେ ଦେଖିଦେଲେ,
ହଉ ହଉ,
ମଣ୍ଡୁକି ପୁଣି ରେ ସର୍ପର ଆହାର,
ଠିକ ଠିକ ଠିକ,
ମଣ୍ଡୁକି ପୁଣି ରେ ସର୍ପର ଆହାର, ଆହାର କରି ପାଞ୍ଚିଲା ମନର,
ହଉ ହଉ
ଆହାର କରି ପାଞ୍ଚିଲା ମନର। ସର୍ପ ଯାଇରେ ବେଙ୍ଗକୁ ଧରିଦେଲା,
ହଉ,
ସର୍ପ ଯାଇରେ ବେଙ୍ଗକୁ ଧରିଦେଲା, ଦାନ୍ତରେ ଧରି ସେଉ ଯାଉଥିଲା, ଦାନ୍ତରେ ଧରି ସେଉ ଯାଉଥିଲା। ବାଇଆରେ ସର୍ପମାନଙ୍କ ଲକ୍ଷଣ, ଗୋଟେ ଆହାର ମିଳିଲେ ତାକୁ ନିଛାଟିଆ ଜାଗାକୁ ନେବେ ଖାଇବେ।
ଓ ଖାଇବେ।
ବାଘ ମାନେ ଯେମିତି ଆହାର କରନ୍ତି, ବାଘ ମଧ୍ୟ କେମିତି ଧରିବ, ତିଏ ନିଛାଟିଆ ଜାଗାକୁ ନେବ ଖାଇବ।
ହଁ, ଆଚ୍ଛା ଆଚ୍ଛା, ନବ।
ଏ ସାପ ମଧ୍ୟ କଣ କରିଛି ନା ବେଙ୍ଗଟାକୁ ଧରିଛି, ନିଛାଟିଆ ଜାଗାକୁ ଧରିକି ତାକୁ ଟକିନା ଗିଳିଦେବ। ହେଲେ ଉଲାରେ ତୋ ନାମ ହଉଛି ସିଦ୍ଧାର୍ଥ ଭକ୍ତିରେ ଉଲା, ତେଣୁକରି ପାଟିରୁ ଉଲା ଉଲା ବୋଲି ବାହାରି ପଡୁଛି।
ଓ ଆଚ୍ଛା, ଓ କଣ
ହେଲେ ଭାଇଆ ଏବେ ହେଲା କଣ ରେ? ଆରେ ଏ ସମୟରେ ମନ୍ଦର ଉଦର ଋଷି ତପସ୍ୟାକୁ ଯାଉଥିଲେ। ଏ ସମୟରେ ମନ୍ଦର ଉଦର ଋଷି ତପସ୍ୟାକୁ ଯାଉଥିଲେ, ଦେଖିଲେ କଣ ରେ?
ଯାଉଥିଲେ? କଣ?
ଆରେ ଏକ ସର୍ପରେ ଧରିଛି, ଏକ ସର୍ପରେ ବେଙ୍ଗକୁ ଧରିଛି, ଦୁଇ ଗୋଟି ଦଣ୍ଡା ଧରିଥିଲେ ବାଛି, ସେ ଦଣ୍ଡା ବାବୁ ସର୍ପକୁ ପକାଇଲେ, ବେଙ୍ଗକୁ ଛାଡି ସର୍ପ ଚାଲିଗଲା ହଲେ।
ହଉ, ହଁ ହଁ,
ସେଇ ବେଙ୍ଗକୁ ଋଷି ଯେ ଆଣିଲେ, ସେଇ ବେଙ୍ଗକୁ ଋଷି ଯେ ଆଣିଲେ, ନେଇ ବାବୁ କୁଟୀର ମଧ୍ୟରେ ପ୍ରବେଶ ହେଲେ,
ହଉ,
ନେଇ ବାବୁ କୁଟୀର ମଧ୍ୟରେ ପ୍ରବେଶ ହେଲେ। ବେଙ୍ଗଟାକୁ ଛଡେଇ ଦେଲେ, ବେଙ୍ଗଟା ଛାଡ଼ିକିରି ସାପ ଧାଇଁ ନେଲା। ବେଙ୍ଗଟାକୁ ଧରିକିରି ଋଷିମାନେ କଣ କଲେ, ଆକୁ ଆଣିକିରି ଜାଗ୍ରତରେ ତାଙ୍କର କୁଟୀର ମଧ୍ୟରେ ପହଞ୍ଚି ଗୋଟେ ଚାଳ ଉପରେ ଲୁଚେଇକିରି ରଖିଲେ।
ଦୈବର କୃତ୍ୟରେ ବାୟା।
ହଁ, କଣ ହୋଇଛି?
ଏ ସମୟରେ କଣ ହେଲା ରେ? ଆରେ ଏ ସମୟ ତକ୍ଷକ ନାଗ ଆସିଲା, ଏ ସମୟ ତକ୍ଷକ ନାଗ ଆସିଲା, କ୍ଷୀର ପାନ କରି ବିଷକୁ ସେ ଛାଡ଼ିଦେଲା, କ୍ଷୀର ପାନ କରି ବିଷକୁ ସେ ଛାଡ଼ିଦେଲା। ସାପମାନେ ଖାଇଲା ପରେ ବିଷ ଛାଡ଼ନ୍ତି, କ୍ଷୀର ପାନ କରି ବିଷଟାକୁ ଛାଡ଼ିଦେଲେ ସେ କଳସ ମଧ୍ୟରେ।
ଠିକ, ସେ ତ ଆଇଥିଲା ବିଷ ଛାଡ଼ିବାକୁ,
ଜାଣିଦେଲା ଋଷି ଆସିଲେ ଏଟାକୁ ପିଇକିରି ମରିବେ।
ମରିବେ।
ପଠେଇଛନ୍ତି ଅନନ୍ତ ନାଗ ଇନ୍ଦ୍ରଙ୍କର ଆଦେଶରେ। ଏ ସମୟରେ ହେଲା କଣ ରେ?
କଣ
ନା ବେଙ୍ଗ ଦେଖୁଥିଲା ଉପରେ, ବେଙ୍ଗ ଦେଖୁଥିଲା, ବିଚାର କଲା ମନରେ, ମୁଁ ମରିଯିବା ସମୟରେ ମତେ ଉଦ୍ଧାର କଲେ ଋଷିଦ୍ୱୟ, ଇଏ ଯଦି ବିଷଟିକୁ ଏଠି ଛାଡ଼ିଦେବ, ଋଷିମାନେ ଆସିଲେ ତାକୁ ଭକ୍ଷଣ କରି ବିନାଶ ହେବେ, ମତେ ଯିଏ ବଞ୍ଚେଇଛି ତାର ମୃତ୍ୟୁ ମୁଁ କେମିତି ନେତ୍ରରେ ଦେଖିବି?
ଆଉ
ଏମନ୍ତ ବିଚାର କରି ବେଙ୍ଗ କଣ କଲା ରେ?
ମୋର ପାଟି ଫିଟିଥିଲେ ମୁଁ କହିଦେଇତି।
ପାଟି ଫିଟିଥିଲେ କହିଥାନ୍ତା, ପାଟି ତ ଫିଟୁନି, କଣ କରିବ ସିଏ?
ଆଉ କଣ
ନା ଦାବୁକିନା ଡେଇଁ ପଡ଼ିଲା କଳସ ଭିତରକୁ।
ତାତଲା କ୍ଷୀରକୁ ଡେଇଁ ପଡ଼ିଥିଲା।
ବାଇଆରେ କଣ ହେଲା ରେ?
ଓ କଣ ଫୋଟକାକୁ?
ତାତଲା କ୍ଷୀରକୁ ବେଙ୍ଗ ଡେଇଁଲା, ନିଜ ରଜେ ପ୍ରାଣକୁ ଛାଡ଼ିଦେଲା। ଲକ୍ଷ୍ୟ ଦେବେ ଆମର ପଣ୍ଡିତ ବର୍ଗ।
ହଁ,
ତାତଲା କ୍ଷୀର ଚୁଲିରେ ବସିଥିଲା, ସେଠି ଡେଇଁ ପଡ଼ିଲା, ମରିଗଲା ବେଙ୍ଗ। ଚିତି ହେଇକିରି ପଡ଼ିଛି ବେଙ୍ଗ। ବାଇଆରେ ବେଙ୍ଗ ମାନେ ମରିଗଲା ପରେ ଚିତି ହେଇକିରି ପଡ଼ନ୍ତି, ତେଣୁକରି ବେଙ୍ଗଟା ଚିତି ହେଇକିରି ପଡ଼ିଛି।
ଓ ଚିତି ହେଇ ପଡ଼ନ୍ତି।
ଇଏ ସମୟରେ କଣ ହେଲା ରେ?
ଆଚ୍ଛା ଆଚ୍ଛା, କଣ?
ଆରେ ଏ ସମୟ ମନ୍ଦର ଉଦର ଆସିଲେ, ଯେତେବେଳେ ସନ୍ଧ୍ୟା ସମୟ ହେଲା ହଲେ, କୁଟୀରରେ ଆସି ଋଷି ପ୍ରବେଶ ହେଲେ। ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, କ୍ଷୀର ପାନ କରିବାକୁ ଋଷି ମନେ ବାଞ୍ଛିଣ,
ହଉ ହଉ,
କଳସ ନିକଟରେ ପ୍ରବେଶ ହେଲେ। ଏକ ବେଙ୍ଗ ପଡ଼ିଛି କଳସ ମଧ୍ୟେ ଦେଖିଲେ, ଏକ ବେଙ୍ଗ ପଡ଼ିଛି କଳସ ମଧ୍ୟେ ଦେଖିଲେ। ବେଙ୍ଗଟି ପଡ଼ିଛି କଳସ ମଧ୍ୟରେ ଦେଖିଲେ ମନ୍ଦର ଉଦର ଋଷି ବିଚାର କଲେ, ଆମର ଆହାର ମଧ୍ୟରେ ବେଙ୍ଗଟି ପଡ଼ିଛି, ଆମର ଆହାରକୁ ନଷ୍ଟ କରିଦେଇଛି। ସେତେବେଳେ ମନ୍ଦର ଉଦର ଦୁଇ ଅଭିଶାପ ଦେଲେ, କହିଲେ ପ୍ରଥମରେ ମନ୍ଦର ଅଭିଶାପ ଦେଲା, କହିଲା ଆମର ଆହାରରେ ପଡ଼ିଛୁ ତୁ, ତେଣୁ ତୁ ଭସ୍ମ ହେଇଯିବୁ।
ହଁ, କଣ ବୋଲି ଦେଲେ? ପଡ଼ିଛୁ ଭସ୍ମ ହେଇଯିବୁ।
ଉଦର ଋଷି କହିଲେ ନାଇଁ ନାଇଁ ଭାଇ ନାଇଁ, କାଳେ ଯଦି ଆମର ଭଲ ଚିନ୍ତା କରି ପଡ଼ିଥିବ,
ନାଇଁ ପଡ଼ିଥିବ, ଠିକ କଥା ଗା,
ଯଦି ଭଲ ଚିନ୍ତା କରି ପଡ଼ିଥିବ ଉପଯୁକ୍ତ ସୁନ୍ଦର ନାରୀ ରୂପରେ ସେ ଉତ୍ପତ୍ତି ହେବ, ଯଦି ଆମର ମନ୍ଦ ଚିନ୍ତା କରି ପଡ଼ିଥିବ ସେରେ ସେ ପାଉଁଶ ପୁରା ହେଇଯିବ। ଇଏ ତ
ଉପକାର ପାଇଁ ପଡ଼ିଛି।
ମଧୁରା ନାମୀ ଅପ୍ସରୀ ଇଏ। ବାଇଆରେ ଯେତେବେଳେ ପଡ଼ିଥିଲା ବେଙ୍ଗଟି ମରିଯାଇଛି ବୋଲି ବିଚାର କରୁଛନ୍ତି, ପ୍ରକୃତରେ ମରିଯାଇଥିଲା, ଋଷିଙ୍କର ଆଶୀର୍ବାଦ ଅଭିଶାପର ଆଶୀର୍ବାଦ ହୋଇଗଲା, ଗୋଟେ ସୁନ୍ଦର କନ୍ୟାରତ୍ନ ହୋଇ ଉତ୍ପତ୍ତି ହୋଇଗଲେ।
ଓ ଆଚ୍ଛା ଆଚ୍ଛା,
ଏ କନ୍ୟାର ନାମ କଣ ରଖିଲେ ରେ?
କଣ?
ବେଙ୍ଗବତୀ ବୋଲି ଯେ କନ୍ୟା ନାମ, ଋଷି ମାନେ ଯେ ଏହାକୁ ଦେଇଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବେଙ୍ଗବତୀ କନ୍ୟାଟି ଉତ୍ପତ୍ତି ହୋଇଗଲା।
ହଁ, ହୋଇଗଲା।
ଆରେ ଓଲା, ଇଏ ସମୟରେ ଦିନକୁ ଦିନ ଦିନକୁ ଦିନ ବଢିବାରେ ଲାଗିଲା ଏ ବେଙ୍ଗବତୀ କନ୍ୟା।
ଓ ଠିକ,
ଇଏ ସମୟରେ ମାଣ୍ଡବ୍ୟ ଋଷି ପଳେଇ ଆସିଲେ, ଯୋଉ ତୀର୍ଥ ଭ୍ରମଣ କରିବାକୁ ଯାଇଥିଲେ ମାଣ୍ଡବ୍ୟ ଋଷି ଫେରି ଆସିଛନ୍ତି।
ଆସିଲେ ଆସିଲେ,
ମନ୍ଦର ଉଦର ଋଷି ସବୁଯାକ କଥା ତାଙ୍କୁ କହିଛନ୍ତି। ଏ ଯୋଉ ବେଙ୍ଗବତୀ କନ୍ୟାଟି ଅତି ଆନନ୍ଦରେ ଋଷିଙ୍କ କୁଟୀରରେ ବଢିବାକୁ ଲାଗିଲା।
ଲାଗିଛି।
ଦିନକର ଘଟଣା ରେ ଭାଇ, କଣ ହେଇଛି ଜାଣିଛୁ?
କଣ କଣ?
ହଁ ଆଜ୍ଞା, ଦିଟା ପୁରାଣ ଦିଟା ମତ ରଖୁଛି। ଗୋଟେ ପୁରାଣ କହିଲା ଫୁଲ ତୋଳିବାକୁ ଯାଇଥିଲେ ବେଙ୍ଗବତୀ କନ୍ୟା, ଆଉ ଗୋଟେ ପୁରାଣ କହିଲା ସ୍ନାନ କରିବା ପାଇଁ ଯାଇଛନ୍ତି ବେଙ୍ଗବତୀ କନ୍ୟା।
ଏ ସ୍ନାନ କରିବାକୁ ଯିବା ସମୟରେ କଣ ହେଲା ରେ? ଆରେ ବେଙ୍ଗବତୀ ସ୍ନାନ ପାଇଁ ଯାଇଥିଲା, ବେଙ୍ଗବତୀ ସ୍ନାନ ପାଇଁ ଯାଇଥିଲା, ବାଳି ରାଜା ବେଙ୍ଗବତୀ ଦେଖିଦେଲା। ଆରେ ବାଳି ରାଜା ବେଙ୍ଗବତୀକୁ ଯେ ଦେଖିଦେଲା। ଦିନ ପରେ ଦୁଇ ଦିନ ତିନି ଦିନ ଗଲା, ସବୁଦିନେ ଦୁହିଁଙ୍କର ସାକ୍ଷାତ ହେଲା। ଏହା ମଧ୍ୟ ବାବୁ ପ୍ରୀତି ବଢିଗଲା। ଆରେ ଏହା ମଧ୍ୟ ବାବୁ ପ୍ରୀତି ବଢିଗଲା। ବାଇଆରେ ଗୋଟେ ଅଚିହ୍ନା ଝିଅଟେ ହେଇଥିବ, ଅଚିହ୍ନା ପୁରୁଷଟେ ହେଇଥିବ, ଗାଧେଇବାକୁ ନଦୀ ତଟକୁ ଯାଇଥିବ, ଇଏ ଏକୁଟିଆ ଥିବ, ସିଏ ଏକୁଟିଆ ଥିବ, ଇଏ ତାକୁ ଟିକେ ଦେଖୁଥିବ, ସିଏ ଆକୁ ଟିକେ ଦେଖୁଥିବ।
ଓ ଯାଇଥିବ, ହଁ ହଁ ହଁ, ସବୁ ଦେଖା ଆରମ୍ଭ
ପ୍ରଥମରେ ଦେଖା ଦେଖି ଆରମ୍ଭ ହବ। ପ୍ରଥମରେ ଆଜି ଦେଖା ଦେଖି ହେଇଗଲା, କାଲିକି ଆଉ ଥରେ ତାଙ୍କ ଜଣ ଦେଖା ଦେଖି ହେବେ।
ହେଇଗଲା।
ତାପରେ ଇଏ ତାକୁ ଟିକେ ଚାହିଁବ, ସିଏ ଆକୁ ଟିକେ ଚାହିଁବ, ହସା ହସି ଆରମ୍ଭ ହବ। ହସା ହସି ଆରମ୍ଭ ହେଲା ପରେ ପାଖକୁ ପାଖକୁ ଆଇବେ। ପାଖକୁ ପାଖକୁ ଆଇକିରି ପଚାରିବେ, ତମ ଘର କୋଉଠେ, ତମେ କଣ, ତମ ନାଁ କଣ, ତମ କଣ, ସବୁ ଯାକ ପଚାରିବ, ସିଏ ଆକୁ ପଚାରିବ।
କ'ଣ କ'ଣ ଖାଉଛ, କୋଉଠି ଖାଉଛ, କୋଉଠି ଶୋଉଛ?
ତାପରେ ତ ଆରମ୍ଭ ହେଲା। ଏ ଭାଇଆ, ତାପରେ ଦୁହିଁଙ୍କ ମଧ୍ୟରେ ପ୍ରୀତିଭାବ ହେଲା।
ହଁ
ଯେତେବେଳେ ପ୍ରୀତିଭାବ ହେଲା, ଇଏ ସବୁବେଳେ ଗାଧେଇବାକୁ ଯାଉଛି।
ହଁ, ଇଏ ଯାଉଛି
କଥାରେ ଅଛି, ଦୁଇ ନମ୍ବର କାମ କରିବାକୁ ଥିଲେ ପାଣି କଳସ ସାକି ନାଇଁ କି?
ଆଉ ପାଣି ଢାଳ, ପାଣି ଢାଳ
ଦୁଇ ନମ୍ବର ଧନ୍ଦା କରିବାକୁ ଥିବ ବୋଲେ ପାଣି ନଳା ଧରିକିରି ଝାଡ଼ା ଯାଉଛି ବୋଲି କହିକିରି ବୋଲେ ପଲେ ହବ ଗା। ଇଏ ସେମିତି ଡେଲି କଣ କରୁଛି, ଗାଧେଇବାକୁ ଯାଉଛି। ଋଷି ବୋଲୁଛି ଗାଧେଇବାକୁ ତ ଯାଉଛନ୍ତି, ଯାଆନ୍ତୁ।
ଯା।
ଦେଖିଲା ସବୁଦିନ ଗାଧେଇବାକୁ ଯାଇକିରି ଆଙ୍କର ଲାଗିଛି ବାଳି ସହିତ ଡାନା ଡାନା ଲାଗିଛି।
ତୁ ଇନ୍ଦି ଗାଧଉଛୁ କିଆ?
ହେଲେ ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦିନକୁ ଦିନ ବାଳିର ବ୍ରହ୍ମ ରହିଲା।
ହଁ ହଁ,
ଏ ବେଙ୍ଗବତୀ କନ୍ୟା ଗର୍ଭରେ ବେଙ୍ଗବତୀ ଗର୍ଭବତୀ ହୋଇଗଲା।
ହେଇଗଲା।
ଆଉ ଦିନକର ଘଟଣା।
କ'ଣ ନହେଲା କହୁନୁ ଏଥର?
ଏ ଭାଇଆ,
ଓ
ଆରେ କଥା ଦେଇଛି ବାଳି, ମୁଁ ତୋତେ ବିବାହ କରିବି।
ମୁଁ ତତେ କରିବି ବିବାହ
ବାଳି କଥା ଦେଇଛି, ମୁଁ ତୋତେ ବିବାହ କରିବି, ଯେମିତି ହେଲେ ମତେ ବିବାହ କରିବି।
ହେଲା ତ। ଆଉ
ହେଲେ ଦିନେ ବେଙ୍ଗବତୀ କନ୍ୟା କହିଲା, ଆମେ କେତେ ଦିନ ଏମିତି ଲୁଚି ଲୁଚି ଏମିତି କରିବା, ଆଉ ଚାଲ ଟିକେ ବାପା ପାଖକୁ ଯିବା।
କ'ଣ କହିଲା? ଚାଲ
ଆମର ଋଷିମାନେ ଅଛନ୍ତି, ମାଣ୍ଡବ୍ୟ ଋଷି ଅଛନ୍ତି, ପିତାମହ ସଦୃଶ୍ୟ, ତାଙ୍କ ପାଖରେ ଯାଇକରି ପହଞ୍ଚିବା।
ଆଉ ଚାଲ।
ସେତେବେଳେ କଣ ହେଲା ରେ?
କ'ଣ?
ଆରେ ବାଳି ସହିତ ବେଙ୍ଗବତୀ ଜାଣୁ, ବାଳି ସହିତ ରେ ବେଙ୍ଗବତୀ ଜାଣୁ, ଆସି ଋଷି ଆଶ୍ରମରେ ପହଞ୍ଚିଲେ ଦକ୍ଷିଣ। ଆସି ଋଷି ଆଶ୍ରମରେ ପହଞ୍ଚିଲେ ତକ୍ଷଣ। ଋଷି ଆଶ୍ରମରେ ପହଞ୍ଚିଲେ। ବେଙ୍ଗବତୀ କନ୍ୟାକୁ ଦେଖିଲେ ମନ୍ଦର ଉଦର ମାଣ୍ଡବ୍ୟ ଋଷି ଦେଖିଦେଲେ, ବୋଇଲେ ଝିଅ, ଏମେ ଆଙ୍କେ କିଏ ଗୋ ଝିଅ, ତାଙ୍କୁ ଭଲ ପାଉଛୁ? ହଉ ହଉ, ତୁ ଗାଧେଇବାକୁ ଯାଇଥିଲୁ, ଭଲ ପାଇକିରି ତୁ ଏମିତି କରିଛୁ ଏବେ। ହଉ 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 ହଉ, ଗୋଟେ କାମ କର, ଭଲ ଯଦି ପାଉଛୁ, ତମେ କିଏ, ତମ ନାଁ କଣ, ତମ ଦେଶ କୋଉଠି, ତମ ଦେଶ ଆଉନି?
ମୁଁ ବାଳି ହଉନି
ଆରେ ତମେ ଯଦି ବାଳି, ତମ ଦେଶ ହେଲା କିଷ୍କିନ୍ଧ୍ୟା।
କିଷ୍କିନ୍ଧ୍ୟା।
ହେଲେ କିଷ୍କିନ୍ଧ୍ୟାରେ ତମେ ବାଳି, ଠିକ ଅଛି, ଆକୁ ବିବାହ କରିବ?
ହଁ, ଆକୁ ମୁଁ ହେବି।
ସତ ବିବାହ ହବ ତ?
ହଁ ହୁଁ ହଁ,
ସତ୍ୟ? ହେଲେ ଝିଅ, ତମ ଭିତରେ କିଛି ସମ୍ପର୍କ ନାହିଁ ତ? ଅଛି
ଆଗରୁ
ବୋଇଲେ କଣ ତୁ ଗର୍ଭବତୀ ହେଇଯାଇଛୁ? ଏ ବାଳି, ଝିଅ ଗର୍ଭବତୀ ହେଇଯାଇଛି, ତାକୁ ଯେମିତି ବିବାହ କରିବୁ।
ନିଶ୍ଚୟ।
କେବେ ଯୋଗ କାଢେ, କେବେ ବାହା ହବୁ? ଯୋଗ କାଢେ, ଯୋଗ କାଢେ, କେବେ ବାହା ହବୁ?
ତମେ ଯୋଉଦିନ କହିବ ସେଦିନ ମୁଁ ହେଇଯିବି।
ଯୋଗ ବାହାରି ପଡିଲା, ବାଳି ବିବାହ କରିବେ।
ହଁ ହଁ,
କାଲିକି ବାଳିର ବାହାଘର,
ଆଚ୍ଛା, କାଲିକି ମୁଁ ଆଇବି। ହେଲା, ମୁଁ ଯାଉଛି।
କାଲିକି ବାଳିର ବାହାଘର।
ହଁ ହଁ,
ଇଏ ସମୟରେ କଣ ହେଇଛି ରେ?
କ'ଣ?
ଇଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ପୁଣି ସ୍ଥାନ ପାଇଗଲା ବେଙ୍ଗବତୀ ଜାଣ, ଦୈବର କୃତ୍ୟ କେରେ କରିବ ଆନ। ସେଦିନ ଆସିଲା ଲଙ୍କାର ରାବଣ, ଆରେ ସେଦିନ ଆସିଲା ଲଙ୍କାର ରାବଣ। ଏ ଭାଇଆ, ଲଙ୍କାର ରାବଣ ସେଦିନ ଆସିଲା, ଦେଖିଲେ ସୁନ୍ଦର ନାରୀଟେ ସ୍ନାନ କରୁଛି, ଗାଧଉଛି, ଅତି ସୁନ୍ଦର ନାରୀଟିଏ।
ହଁ, ଗାଧଉଛି।
ଆସି ରାବଣ ପାଖରେ ପହଞ୍ଚିଲା। କିଏ ଗୋ ସୁନ୍ଦରୀ ତୁମେ କିଏ ଅଟ ନାରୀ ଗୋ, କିଏ ଗୋ ସୁନ୍ଦରୀ? ତୁମେ କିଏ ଅଟ ନାରୀ ଗୋ, କିଏ ଗୋ ସୁନ୍ଦରୀ? କୁହ ତୁମ ନାମ ଗ୍ରାମ ପିତାଙ୍କର ନାମ, ଅତି ସୁନ୍ଦର ଯେ ତୁମେ ଦିଶୁଚ ତକ୍ଷଣ। ଦେଖ, ସେତେବେଳେ ବେଙ୍ଗବତୀ ବୋଲେ ବଚନ, ସେତେବେଳେ ବେଙ୍ଗବତୀ ବୋଲେ ବଚନ, ମାଣ୍ଡବ୍ୟ ଋଷିଙ୍କର ମୁଁ ପାଳିତା କନ୍ୟାନ, ତାଙ୍କ କୁଟୀରରେ ମୁଁ ହିଁ ରହିଛି। ତୁମେ କିଏ ଏବେ ତୁମ ନାମ କୁହ ବାଛି। ସେତେବେଳେ ଲଙ୍କାର ରାବଣ କହନ୍ତି, ମୁଁ ସୁବର୍ଣ୍ଣ ରାଜ୍ୟର ଅଟଇ ଅଧିପତି, ମୁଁ ସୁବର୍ଣ୍ଣ ରାଜ୍ୟର ଅଟଇ ଅଧିପତି। ପୁଷ୍ପକ ବିମାନ ଟିକେ ଦୂରରେ ରଖିଦେଇକିରି ଆସି ପହଞ୍ଚୁଛି ବେଙ୍ଗବତୀ କନ୍ୟା ନିକଟରେ। ସେତେବେଳେ କହୁଛି ମନ୍ଦୋଦରୀ କି ମୁଁ ହଉଛି ସେଇ ଲଙ୍କାଧୀଶ, ମୋ ନାମ ହେଲା ରାବଣ। ଆସ ସୁନ୍ଦରୀ, ତୁମେ ଏତେ ସୁନ୍ଦରୀ ନାରୀଟିଏ, ଆସ ମୁଁ ତୁମକୁ ବିବାହ କରିବି।
ବେଙ୍ଗବତୀ, ବେଙ୍ଗବତୀ ଆସ, ମୁଁ ହଉଛି ଦଶାନନ।
ମୋର ପିତାଙ୍କ ବିନା ଆଦେଶରେ ମୁଁ ତୁମକୁ ବିବାହ କରିପାରିବି ନାହିଁ। ଚାଲ ତୁମ ପିତାଙ୍କ ନିକଟକୁ ଯିବା।
ଚା
ସେତେବେଳେ କହୁଛନ୍ତି ବେଙ୍ଗବତୀ କନ୍ୟା, ନା ନା, ମୋର ବାହାଘର ଠିକ ହୋଇଯାଇଛି, ବାଳି ସହିତ ମୋର ବାହାଘର, ତାର ଗର୍ଭସ୍ଥ ସନ୍ତାନ ମୋର ଗର୍ଭରେ ବଢୁଛି, ତେଣୁ ମୁଁ ତୁମକୁ ବିବାହ କରିପାରିବି ନାହିଁ।
ଚା, କାଲିକି ବାହାଘର ହବ ଆମର।
ପୁଣି କାଲିକି ମୋର ବାହାଘର ଅଛି, କାଲି ନାହିଁ ଆଜି ବାହାଘର, ଯୋଉଦିନ ବାହାଘର ସେଦିନ ଗାଧେଇବାକୁ ଯାଇଥିଲେ ସେ।
ଆଚ୍ଛା ଆଚ୍ଛା,
ତେଣୁ ଆଜି ମୋର ବାହାଘର ଅଛି, ତେଣୁ ମୁଁ ତୁମକୁ ବିବାହ କରିପାରିବି ନାହିଁ, ତେଣୁ ତୁମେ ଚାଲିଯାଅ।
ତମେ ଚାଲିଯାଅ। ଆଚ୍ଛା ଆଚ୍ଛା, ଚାଲି ରହ, ମୁଁ ଯାଉଛି, ତୋ ଲେଖା ବୁଝୁଛି।
ରାବଣ କହିଲା, ଆବା ଠିକ ଅଛି। ଆରେ ଧୀରେ ଧୀରେ ବାବୁ ରାବଣ ଚଳିଲା, କିଛି ଦୂରକୁ ରାବଣ ଯେ ଗଲା। ମନରେ ଲଙ୍କାର ରାବଣ ଭାବିଲା, ମାୟାରେ ଯେ ଏକ ବାଳି ରୂପକୁ ହୋଇଲା, ମାୟାରେ ଯେ ଏକ ବାଳି ରୂପକୁ ହୋଇଲା। ସେ ବାଳିକି ଭଲ ପାଉଛି ବୋଲି କହିବାରୁ କିଛି ଦୂରକୁ ଗଲା, ବାଳି ରୂପ ଧରି ଆସିଲା ଆଜ୍ଞା ଲଙ୍କାଧିପତି ରାଜା ରାବଣ। ଯେତେବେଳେ ବାଳି ରୂପ ଦେଖି ଆସିଲା, ସେତେବେଳେ ବେଙ୍ଗବତୀ କହିଲେ, ହଇ କିଏ ଆସିଲେ ଆସିଲ, ଚାଲ ବାହାଘର ତ ଚାଲ ଯିବା।
ହଁ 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 ବିଜ୍ଞା, କଣ
ଏତେବେଳେ ସମୟରେ କଣ ହୋଇଛି ଆଜ୍ଞା? ଆରେ ବେଙ୍ଗବତୀକି ଧରି ପୁଣି ରାବଣ ମାୟା ବେଶରେ ଗଲା, ଋଷିଙ୍କର ଆଶ୍ରମରେ ପ୍ରବେଶ ହୋଇଲା। ଆଜ୍ଞା ଋଷିଙ୍କର ଆଶ୍ରମରେ ପ୍ରବେଶ ହେଲା ବାଳି। ସେତେବେଳେ ଋଷିଙ୍କୁ କହିଲା, ମାଣ୍ଡବ ଋଷିଙ୍କୁ, ମନ୍ଦର ଉଦର ଋଷିଙ୍କୁ, ବାହାଘର ଲଗ୍ନ ଆହୁରି ଅଛି, ବରଯାତ୍ରୀ ଆସିନାହାନ୍ତି। ରାବଣ ପଳେଇଛି ମାୟା ବେଶରେ, ବାଳି ରୂପ ଧରି କହୁଛି ବାହାଘର କରିଦିଅ, ସମୟ ନାହିଁ ଆଉ, ତେଣୁ ବେଗି ବାହାଘର କରିଦିଅ, ଏବେ ମୁଁ ଧରିକିରି ମୋ କନ୍ୟାକୁ ପଳେଇବି।
କାଇଁ ଆଣ। ଆଚ୍ଛା ଆଚ୍ଛା ଆଚ୍ଛା,
ସେତେବେଳେ ଋଷିମାନେ ତରତର ହୋଇକିରି ସବୁ ବାହାଘର ତିଆରି କଲେ। ଇଏ ବାହା ହେବା ସମୟରେ ବାଳି ଏବଂ ରାବଣ ରୂପରେ ବାଳି ଏବଂ ମନ୍ଦୋଦରୀ, ଇଏ ସମୟରେ ହେଲା କଣ ଆଜ୍ଞା? ଆରେ ଏ ସମୟରେ ନାରଦ ମହାମୁନି ଜାଣିଗଲେ ଆଜ୍ଞା, ଏ ସମୟରେ ନାରଦ ମହାମୁନି ଜାଣିଗଲେ। ସେଠି ବାଳିଙ୍କ ନିକଟ ଯାଇ ସମସ୍ତ କହିଲେ। ଲକ୍ଷ୍ୟ ଦେବେ ମୋର ପାଣ୍ଡ, ଯେତେବେଳେ ବାଳିଙ୍କ ଆଗରେ ଯାଇ କହିଦେଇছে, ନାରଦ ମହାମୁନି କହିଛନ୍ତି, ବାଳି ରାଗରେ ଜର୍ଜରିତ ହୋଇ ଆସିଲା।
ଦେଖିଲା ବେଦୀ ମଧ୍ୟରେ ବସି ବେଙ୍ଗବତୀ କନ୍ୟା ସହିତ ରାବଣର ବାହାଘର ଚାଲିଛି। ସେତେବେଳେ ରାଗରେ ଜର୍ଜରିତ ହୋଇ ଆସିଲା ବାଳି କହିଲା, ଗୋଟେ ଚାପଡ଼ା ପକେଇଲା ରାବଣକୁ ଆଜ୍ଞା। ଝିକିର ଗୋଟେ ଚାପଡ଼ା ଯେତେବେଳେ ପକେଇଛି, ରାବଣର କାୟା ଉଡ଼ିଗଲା ଗୋଟେ ଥରରେ। ସାଙ୍ଗେ ସାଙ୍ଗେ ନିଜ ରୂପ ଧରିଲା, ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ହେଲା। ବାହାଘର ଶେଷ ସମାପ୍ତ ପ୍ରାୟ। ବାଳି ସହିତ ରାବଣର ଘୋର ଯୁଦ୍ଧ ଲାଗିଲା ଆଜ୍ଞା। ଯେତେବେଳେ ଘୋର ଯୁଦ୍ଧ ଲାଗିଲା କଣ ହେଲା?
କଣ?
ଯେତେବେଳେ ଘୋର ଯୁଦ୍ଧ ଲାଗିଛି, ଶେଷରେ ବିଚାର କଲା ବାଳି, ଆ ସହିତ ମାରି ଲାଗିଲେ କଣ ହବ? ହେ, ଆ ସହିତ ମାରି ଲାଗିଲେ କଣ ହବ? ତା ସ୍ତ୍ରୀଟାକୁ ଧରିକି ସେ ଯିବା ପାଇଁ ବାହାରିଥିଲା।
ଏ ର ର ର ର,
ତା ସ୍ତ୍ରୀକି ସେ ଧରି ଯିବା ବାହାରିବା ସମୟରେ ରାବଣ କଣ କଲା? ଆଉ ଗୋଟେ ହସ୍ତକୁ ଧରିଦେଲା
କୁଆଡ଼େ ଧରି ପଳଉଛୁ? ସିଏ ମତେ ବିଭା ହେଲାଣି, ମୋ ସ୍ତ୍ରୀ ସିଏ।
ଆଜ୍ଞା। ରାବଣ ଗୋଟେ ହସ୍ତକୁ, ବାଳି ଏକ ହସ୍ତ, ଝିକାଝିକି ଦୁହେଁ ପୁଣି ହୋଇଲେ ବହୁତ। ଦି ଜଣ ଯାକ ବହୁତ ଝିକାଝିକି ହେଲେ ଆଜ୍ଞା। ପ୍ରାୟତଃ ଗାୟକମାନେ କହନ୍ତି, ଆପଣମାନେ ଭଲକି ଚିନ୍ତା କରିବେ, ଦିଟା ବାହୁକୁ ଧରିକିରି କୁଆଡ଼େ ପୁଣି ବାଳିର ରାବଣ ଝିକୁଥିଲେ। ହୋଇକେ ଦିଟା ବାହୁକୁ ଧରିକି ଝିକିବ ବେଲେ ଏଡ଼େ ବଡ଼ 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 ବୀର ଗୁଡ଼ାକ ବାହୁଟା ଉପୁଡ଼ିକିରି ପଳାଇବନି, ଆଇବ ନା ନାଇଁ? ଆପଣ ପ୍ରାୟ ଗାୟକ ଶୁଣୁଥିବେ, ପ୍ରାୟ ଗାୟକ କହୁଛନ୍ତି କଣ ନା ହାତ ଦିଟାକୁ ଧରିକିରି ଝିକାଝିକି ହଉଥିଲେ ରାବଣ ବାଳି। ନାଇଁ ରେ ପୁଅ, କେମିତି ହଉଥିଲେ ରେ?
ଆଉ କିନ୍ଦି
ଆରେ ହାତ ଧରୁ ଝିକାଝିକି ହୋଇ ପୁଣି ହାତ ଖସିଗଲା। ହାତଟା ଧରିକି ଝିକାଝିକି ହାତଟା ଖସିଗଲା। ହାତଟା ଖସିଗଲା ପରେ କଣ ହେଲା ରେ?
ହାତ ଖସିଗଲା କଣ?
ଆରେ ସେତେବେଳେ ବେଙ୍ଗବତୀ କନ୍ୟା ପଡିଗଲା। ଆରେ ଗୋଟିଏ ଗୋଡକୁ ରାବଣ ଧରିଲା, ଗୋଟିଏ ଗୋଡକୁ ରେ ବାଳି ଧରିଲା, ଗୋଟିଏ ଗୋଡକୁ ରେ ବାଳି ଧରିଲା। ଯେତେବେଳେ ଦୁଇ ଗୋଡ ଧରି ତହୁଁ ଆଣ ଝିକା ଝିକି କରିଲେ ଶୁଣ ସୁଜନ,
ଆଚ୍ଛା,
ସେତେବେଳେ ଦୁଇ ଗୋଟି ଅଙ୍ଗ ଫାଳ ହେଲା।
ମଝିରୁ ଫାଳ ହେଇଗଲା।
ସେତେବେଳେ ଦୁଇ ଗୋଟି ଅଙ୍ଗ ଫାଳ ହେଲା, ଗୋଟିଏ ସନ୍ତାନ ଗର୍ଭରୁ ପଡ଼ିଲା, ଗୋଟିଏ ସନ୍ତାନ ଗର୍ଭରୁ ପଡ଼ିଲା ଆଜ୍ଞା। ଦି ଫାଳ ଯେତେବେଳେ ହେଇଗଲା, ବେଙ୍ଗବତୀ କନ୍ୟା ବାଳି ଗୋଟେ ଆଡ଼େ ଫିଙ୍ଗିଦେଲା, ରାବଣ ଗୋଟେ ଆଡ଼େ ଫିଙ୍ଗିଦେଲା। ପିଲାଟାକୁ ଧରିଲା କିଏ? ବାଳି। ବୋଇଲା ଭାଇକିନା ଗଲେ ଯାଉ, ମୋର ପୁଅଟା ଜନ୍ମ ହେଲା, ମୋ ପୁଅଟା ଏଇଟା, ମୋ ପୁଅଟାକୁ ମୁଁ ନେବି ବୋଲି ବିଚାର କଲା ଆଜ୍ଞା। ଏମନ୍ତ ସମୟରେ କଣ ହୋଇଛି ଆଜ୍ଞା? ରାମାୟଣ 147 ପ୍ରକାର ପ୍ରଥମରୁ ମୁଁ କହିଛି, ବିଭିନ୍ନ କବିଙ୍କର ବିଭିନ୍ନ ପ୍ରକାର ଲେଖା ଆଜ୍ଞା। ଦେଖନ୍ତୁ, ଗୋଟେ ପୁରାଣ କହିଲା ଦିଟା ଗଣ୍ଡି ଦିଆଡ଼େ ପଡ଼ିଥିଲା, ଦି ଜଣ ଫିଙ୍ଗି ଦେବା ପରେ ଏ ମୟଦତ୍ୟ ବୁଲି ବୁଲି ଆସିଲା, ଗୋଟେ ଗଣ୍ଡିକୁ ହସ୍ତରେ ଧରିଛି, ଆଉ ଗୋଟେ ଗଣ୍ଡି ପାଖରେ ପହଞ୍ଚିଗଲା, ଦିଟା ଗଣ୍ଡି ମିଶ୍ରିତ ହୋଇଗଲେ, ତାକୁ ପାଖରେ ରଖିଲା, ତାର ନାମ ଦେଲା ମନ୍ଦୋଦରୀ। ଯେତେବେଳେ ରାବଣ ଦିଗ୍ବିଜୟ କରିବାକୁ ଗଲା, ମୟଦତ୍ତକୁ ପରାସ୍ତ କରି ମନ୍ଦୋଦରୀକି ବଳପୂର୍ବକ ବିବାହ କଲା। ଇଏ ଆନନ୍ଦ ରାମାୟଣ କହୁଛି। କିନ୍ତୁ ପ୍ରକୃତ ତଥ୍ୟ ଅଛି କଣ? ପ୍ରକୃତ କଥା ଆଉ ଗୋଟେ ପୁରାଣ କଣ କହୁଛି ନା, ଯେତେବେଳେ ଦି ଗଣ୍ଡି ହେଇକିରି ଦି କାନି ପଡ଼ିଲା, ଦିଟା ଫାଳ ହେଇଗଲା, ଦି କାନି ପଡ଼ିଗଲା, ସେତେବେଳେ ଋଷିମାନେ, ମାଣ୍ଡବ ଋଷି କଣ କଲେ?
କଣ?
ଆରେ ଦୁଇ ଗୋଟି ଗଣ୍ଡିକୁ ଗୋଟାଇ ଆଣିଲେ, ଦୁଇ ଗୋଟି ଗଣ୍ଡିକୁ ଗୋଟାଇ ଆଣିଲେ, ପୁନର୍ଜନ୍ମରେ ତାକୁ ଦେଇଦେଲେ,
ହଉ,
ପୁନର୍ଜନ୍ମରେ ତାକୁ ଦେଇଦେଲେ ଆଜ୍ଞା। ପୁନର୍ଜନ୍ମ ଯେତେବେଳେ ପାଇଗଲା, ବାଳି କହିଲା ଏଇଟାକୁ ମୁଁ ଧରିକି ପଳେଇବି। ଋଷିମାନେ କହିଲେ ଧର୍ମ ସଙ୍ଗତ ହବନି।
ଆଉ
ଧର୍ମ କଥା କଣ ନା, ତମର ସିନା ଗର୍ଭସ୍ଥ ସନ୍ତାନ ତାର ଗର୍ଭରେ ବଢୁଥିଲା, କିନ୍ତୁ ବାହା ହେଇଛି ରାବଣ। ବୈଦିକ ରୀତିରେ ହୋମଯଜ୍ଞ କରି ବିବାହ ବେଦୀରେ ଧର୍ମକୁ ସାକ୍ଷୀ ରଖି ରାବଣ ତାକୁ ମହାବେଦୀରେ ବିବାହ କରିଛି।
ବିବାହ ସରିଯାଇଛି। ହଁ,
ତେଣୁ କନ୍ୟାଟି ଧର୍ମସଙ୍ଗତରେ ହବ, ରାବଣର ହବ, ତମର ହେଇପାରିବନି।
ରାବଣର
ତୋର ଗର୍ଭର ସନ୍ତାନ ପିଲାଟା ତୁ ନେଇପାରିବୁ, ସନ୍ତାନ ଉପରେ କାହାର ଆପତ୍ତି ନାହିଁ, ତୋ ସନ୍ତାନଟା ତୁ ନେଇପାରିବୁ, କିନ୍ତୁ କନ୍ୟାଟି କେବଳ ରାବଣ ନବ।
ତୋ ପିଲା ତୁ ନେ, ରାବଣର। ଆଉ ମୁଁ ଆଗେ ନେବି, ଆଉ କିଏ ନେବ?
କିନ୍ତୁ ଆଉ ଗୋଟେ ପୁରାଣ କହିଲା ଦିଟା ଗଣ୍ଡି ଦିକାନି ପଡିଥିଲା, ଗୋଟେ ହେଲା ମନ୍ଦୋଦରୀ, ଆଉ ଗୋଟେ ହେଲା ତାରା।
କଣ
ତାରାକୁ ନେଲା ବାଳି, ମନ୍ଦୋଦରୀକି ନେଲା।
ଆପଣ
ତିନିଟା ଅର୍ଥ କହିଲି, ତିନିଟା ପୁରାଣକୁ ଯୋଉଟା ଗ୍ରହଣ କରୁଛନ୍ତି କରନ୍ତୁ।
କୋଉଟା କରୁଛୁ କରେ?
କାହିଁକି ଆମର ପୃଥିବୀ ପୃଷ୍ଠର ଅଗଣିତ ଶ୍ରୋତା ବନ୍ଧୁମାନେ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆକୁ ଦେଖିବେ ବୋଲି ମାଷ୍ଟର କଣ ଏଇଟା କହିଦେଲେ, ସେଇଟା କାହିଁକି ଛାଡ଼ିଦେଲେ? ତେଣୁକରି ତିନିଟା ଯାକ କହିଲି, ଯୋଉଟା ଗ୍ରହଣ କରୁଛନ୍ତି କରନ୍ତୁ। ଉପସ୍ଥିତ ଆମର ପଣ୍ଡିତ ବର୍ଗ, ଏହିପରି ବାଇଆରେ, ତୋର ପ୍ରଶ୍ନ ଥିଲା ମତେ କଣ, ରାବଣ ଏଡ ବଡ ମହାଜ୍ଞାନୀ ହୋଇ ଗୋଟେ ବେଙ୍ଗକୁ କାହିଁକି ମାଇପ କଲା?
ଓ।
ଆରେ ସେ ବେଙ୍ଗବତୀ କନ୍ୟାକୁ ପୁଣି ରାବଣ ବାହା ହେଲା, ସେ ପ୍ରକୃତରେ ବେଙ୍ଗ ନୁହଁ ରେ।
ଆଉ
ଆରେ ହେମା ପସରି କନ୍ୟା ମଧୁରା ତା ନାମରେ, ମଧୁରା ତା ନାମ, ରାବଣ ଯେ ତାକୁ ପୁଣି କରିଲା ଗ୍ରହଣ। ଏ ତିନିକା ତିନି ବାଳି ପଡ଼ିଲା ରେ, ତିନିକା ତିନି ବାଳି ପଡ଼ିଲା ରେ, ତିନିକା ତିନି ବାଳି। ବାଇଆ, ଉତ୍ତର ହେଲା କିରେ?
ହେଲା।
ହେଲା।
ହେଲା ଯେ ମୋର ହାଗନା 20 ଟଙ୍କା ପଲା।
ଏ ପଇସା ଦିଅ, କାହିଁକି ଶୋଇଛ? ଧୀରେ ଧୀରେ ଉଠ ବାବୁ, ରାତି ପାଇ ତ।
ତାଙ୍କ ପାଖେ ପଇସା ନାହିଁ, ତାଙ୍କେ ଧରି ତ ନାହିଁ।